କରଞ୍ଜିଆରୁ ତଡ଼ିପାର ହେବେ ଉତ୍ପାତ ଚଳାଇଥିବା ହାତୀପଲ। ହାତୀକୁ ଘୋଡ଼ାଇବା ପାଇଁ ଖୋର୍ଦ୍ଧାରୁ ବିଶେଷଜ୍ଞ ଟିମ୍ ଆସିଛି। ହାତୀ ଘୋଡ଼ାଇବାକୁ ନୂତନ ପଦ୍ଧତି ଆପଣାଯାଇଛି। ଲଙ୍କା ଗୁଣ୍ଡ ଏବଂ ତମାଖୁ ମିଶ୍ରିତ କରି ଏକ ପ୍ୟାକେଟ୍ ପ୍ରସ୍ତୁତ କରାଯାଇ ଜଙ୍ଗଲର ବିଭିନ୍ନ ଜାଗାରେ ବନ୍ଧାଯାଇଛି। ଲଙ୍କା ଗୁଣ୍ଡ ଏବଂ ତମାଖୁ ହାତୀର ସବୁଠୁ ବେଶୀ ଆଲର୍ଜି ହୋଇଥାଏ। ଏହାର ବାସ୍ନାରେ ହାତୀ ଜଙ୍ଗଲ ଛାଡ଼ି ଚାଲିଯିବେ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି। 4 ମାସ ହେଲାଣି 22 ଟିକିଆ ହାତୀପଲ ଅଞ୍ଚଳରେ ଉପଦ୍ରବ କରୁଛନ୍ତି।
ତ ମୁଁ ଯେଉଁ ପ୍ରୋସେସ୍ କଲି, ଜଙ୍ଗଲରେ ଯେଉଁ ଲଗେଇଲି, ଯେଉଁ ହାତୀ ଯେଉଁ ଏଲର୍ଜି, ଯେଉଁ ୱିକ୍ ପଏଣ୍ଟ ଅଛି, ତାର ସ୍ମେଲ୍ ପାୱାରକୁ ରିସର୍ଚ୍ଚ କରିକି ମୁଁ ଏଇ ପ୍ରୋସେସଟା ଡିସ୍କଭର କରିଛି। ଏଇଟା ଯେଉଁ ଚିଲି ପେପର ଆଉ ଟୋବାକୋ ଆମେ ଲଗେଇଛୁ, କ'ଣ ହେବ, ଏଇ ଯେଉଁ ଆମର ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଅପଡାଉନ୍ ହେଉଛି ଜଙ୍ଗଲରେ, ସେ ଗୋଟେ ବାଉଣ୍ଡ୍ରି ଭଳିଆ ଠିଆ ହେଇଯିବ। ତ ଫଳରେ ଯେତେବେଳେ ହାତୀ ତା ସ୍ମେଲ୍ ପାଇବ, ସେ ଏରିଆ ଛାଡ଼ିକି ପଳେଇଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରୋସେସ୍ ହେଲା, ଇଭିନିଂ ଦେଖନ୍ତୁ ହାତୀ ପୋଜିସନଟା ଆପଣ ଜାଣିପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ସେ ତମାମ ପ୍ରକ୍ରିୟା ଆପଣାଯାଇ ସାରିଛି କିଭଳି ହାତୀ ପଲଙ୍କୁ ଘୋଡ଼ାଯିବ, କିନ୍ତୁ ତାପରେ ବି ସବୁ ପ୍ରକ୍ରିୟା, ସବୁ ପଦକ୍ଷେପ ବିଫଳ ହୋଇଛି। ତେବେ ଲଙ୍କାଗୁଣ୍ଡ ଏବଂ ତମାଖୁ ମିଶ୍ରଣ ପାଉଡର ବନ୍ଧାଯାଇଛି ଜାଗା ଜାଗାରେ, ଆଶା କରାଯାଇପାରିବ ଏହା ସଫଳ ହେବ ସରୋଜ?
ହଁ, ଗତକାଲିଠୁ ଆମେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଛନ୍ତି। ଏହା କେତେ ଦୂର ସଫଳ ହଉଛି ଆଗାମୀ ଦିନରେ ଜଣାପଡ଼ିବ। ତ ମୁଁ କହିବା ପାଇଁ, ସୂଚନା ଦେବା ପାଇଁ ଚାହିଁବି ଆପଣଙ୍କୁ, ଆଜି ମହିଳାସ୍ଥଳୀ ଜଙ୍ଗଲରେ ହାତୀ ପଲ ଅଛନ୍ତି ଏବଂ କିଛି 4 ମାସ ପାଖାପାଖି ହେଲାନି ତାଣ୍ଡବ ଲୀଳା ଲଗେଇଛନ୍ତି ହାତୀ। ମଣିଷ ଏବଂ ହାତୀ ଭିତରେ ଲଢେଇ ଚାଲିଛି। ଆଉ ଏହାକୁ ଦୂର କରିବା ପାଇଁ ଏବେ ନୂଆ ପଦ୍ଧତି ଆପଣାଇ କରାଯାଇଛି। ଖୋର୍ଦ୍ଧାର ଜଣେ ବିଶେଷଜ୍ଞ ଆସିଛନ୍ତି, ସେ ରହିକି ରିସର୍ଚ୍ଚ କରିବାର କରୁଛନ୍ତି ଆଉ ପ୍ରତି ଲୋକଙ୍କ ସହିତ ମିଶୁଛନ୍ତି। ହାତୀ ତାର ଗତିବିଧି ଉପରେ ନଜର ରଖା ହେଇଛି ଏବଂ ପ୍ରତି ଯୋଉ ଜଙ୍ଗଲ ରହୁଛନ୍ତି ସେ ଆଖପାଖ ଅଞ୍ଚଳରେ ପୁରା କିଛି କିଛି ଦୂରତାରେ ଆପଣଙ୍କ ସେଇ ଯୋଉ ତାଙ୍କର ରହିଛି, ଯୋଉ ତାଙ୍କ ଯୋଉ ଗୁଣ୍ଡିକୁ ବନ୍ଧା ଚାଲିଛି। ଆଉ ବନ ବିଭାଗ ବିଶ୍ୱାସ ରଖିଛି ଯେ ଏଥିରେ ହାତୀ ଘୋଡ଼ିବା ସଫଳ ହେବେ।
ସରୋଜ, କେଉଁଭଳି ଭାବରେ କାମ କରୁଛି ସେ ସମ୍ପର୍କରେ ଆପଣ କହିଲେ, କିନ୍ତୁ କେଉଁଭଳି ଭାବରେ ହାତୀପଲ ଏହି ପାଉଡର ସଂସ୍ପର୍ଶରେ ଆସିବେ, କେଉଁ କେଉଁ ଜାଗାରେ ଏହି ପାଉଡର ଲଗାଯାଇଛି, ଏ ସମ୍ପର୍କରେ କୌଣସି ସୂଚନା ଆପଣଙ୍କ ପାଖରେ?
ଗତକାଲି ଘରମାବେଡ଼ା ଜଙ୍ଗଲରେ ଲଗାଯାଇଥିଲା, ଆଜି ମହିଳାସ୍ଥଳୀ ଜଙ୍ଗଲରେ ଲଗେଇବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। କିନ୍ତୁ ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯଦି ଏଇ ଯୋଉ ଲଗା ହଉଛି, ଏହାର ପ୍ରଭାବ ଯଦି ଆମେ ତାର ପ୍ରଭାବ ହାତୀ ଇରିଟେଟ୍ ହେବେ କି ନାହିଁ ଆଉ ତାର ବେଶୀ କ୍ଷୟକ୍ଷତି କରିବେ କି ନାହିଁ, ସେଟା ବି ମଧ୍ୟ ଆଶଙ୍କା ରହୁଛି। କାହିଁକିନା ଜଙ୍ଗଲରେ ହାତୀମାନେ ରୁହନ୍ତି, ଆଉ ଯଦି ବନ ବିଭାଗ ଜଙ୍ଗଲରେ ରଖିବା ପାଇଁ ଯଦି ଏସବୁ ବ୍ୟବସ୍ଥା କରୁଛି, ତ ରହିବେ କୋଉଠି, ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସରୋଜ, ଜଙ୍ଗଲ ଆଖପାଖ ଅଞ୍ଚଳରେ ଯେଉଁ ସବୁ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏ ପୁରା ପ୍ରକ୍ରିୟାକୁ ନେଇକି ଆଶ୍ୱସ୍ତ ଅଛନ୍ତି। ତାଙ୍କର ଆଶା ଅଛି ଏଭଳି ପାଉଡର ଲଗାଇବା ଦ୍ୱାରା ବା ଆମେ କହିପାରିବା ଲଙ୍କାଗୁଣ୍ଡ ଏବଂ ତମାଖୁ ମିଶ୍ରଣ ପଦ୍ଧତି ଦ୍ୱାରା ଯେଉଁ ପାଉଡରଟା ତିଆରି କରାଯାଇଛି, ଏଇ ପାଉଡର ଦ୍ୱାରା ପ୍ରକୃତରେ ହାତୀ ପଳେଇବେ, ତାଙ୍କ ଏରିଆକୁ ହାତୀ ମାଡ଼ିବେ ନାହିଁ, ତାଙ୍କର ଭିତରେ ସେଇ ଆଶା ଅଛି?
ହଁ, ଏଇ ଯୋଉ ପାଉଡର ଟାଣା ହେଇଛି, ଏଇ ପାଉଡର ଆପଣ ଘରେ ବି ଲଗେଇ ପାରିବେ। ଆପଣଙ୍କର ଏହାର ଭ୍ୟାଲିଡିଟି ଅଛି, ଆପଣ ଯଦି ଜଙ୍ଗଲ ଲଗେଇବେ ଭ୍ୟାଲିଡିଟି 3 ମାସ ହଉଛି, କିନ୍ତୁ ଯଦି ଘରେ ଲଗେଇବେ ବା ଭ୍ୟାଲିଡିଟି 6 ମାସ ହଉଛି। କିନ୍ତୁ କେତେ ଫଳପ୍ରଦ ରହିଛି ଯେତେ ପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛି ଆମେ ସଠିକ କହିପାରିବାନି। ଗତକାଲି ଲଗା ହେଇଛି, ଆଜି ବି ଲଗା ହଉଛି, 2-3 ଦିନ ଭିତରେ।
ସରୋଜ, ଆପଣ ବିଶେଷଜ୍ଞ ଟିମ୍କୁ ପଚାରିଥିଲେ କୋଉ କୋଉ ଜାଗାରେ ଏହାକୁ ପ୍ରଥମେ ଆପ୍ଲାଏ କରାଯାଇଛି, ତାପରେ ଏଠି ଆପ୍ଲାଏ କରାଯାଉଛି, ଆଉ ତାହା ସଫଳ ହେଇଛି କି ନାହିଁ?
ହଁ, ଆମେ ୟା ପୂର୍ବରୁ ଆପଣଙ୍କ ବାରିପଦା ସାଇଡ୍ ଲଗା ହେଇଛି, ସମ୍ବଲପୁର ଲଗା ହେଇଛି ଏବଂ କଟକ ସାଇଡ୍ ଲଗା ହେଇଛି ଏବଂ ବିଭିନ୍ନ ଜାଗାରେ ଲଗା ହେଇଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଏଇ ଝାଡ଼ଖଣ୍ଡ ହାତୀ ଅଛନ୍ତି, ଇଏ କାହାରି କଥା ଶୁଣୁନାହାନ୍ତି। ବାଜା ବଜେଇଲେ କି ବାଣ ଫୁଟେଇଲେ ବା ନିଆଁକୁ କାହାକି ଖାତିର କରୁନାହାନ୍ତି। କିନ୍ତୁ ଏଇଠି କେତେ ରହିବ ତାର ପ୍ରଭାବ, ତା ଆଗାମୀ ଦିନରେ ଜଣା ପଡିବ।
ଓକେ, ଧନ୍ୟବାଦ ସରୋଜ ଅଧିକ ସୂଚନା ପାଇଁ।